ଡବିଂ କରି ସାରିଲା ପରେ ବି ସେ ମୋତେ ଆସି ପଚାରିଲେ, କହିଲେ, "ସାର୍, ମୋର ସବୁ ମାନେ ଠିକ୍ଠାକ୍ ଅଛି ତ, କିଛି ଭୁଲ ନାହିଁ ତ, ଗୋଟେ ଗାଇବି?" ତ ସେତେବେଳେ ମୁଁ ଗୀତଟା ସେ ଟ୍ରାକ୍ଟା ଶୁଣିଲା ପରେ ମୁଁ ଦେଖିଲି ଯେ ଅଲରେଡ଼ି ଲୋକ କଷ୍ଟରେ ଗାଇଛି, ହ୍ୟୁମାନ ସାଗର ତ ନାହାନ୍ତି, ଆଉ ସେ ଗୀତ ପାଇଁ କମ୍ପ୍ଲିଟଲି ମୋତେ ଚେଞ୍ଜ କରିବାକୁ ପଡ଼ିବ ସବୁ ଜିନିଷ। ଆଉ କ'ଣ, ଆମେ ସିନା ଫୋନ୍ କରି କହିବୁ ଆପଣ ଔଷଧ ଖାଇବେ, ଆମେ କ'ଣ ଆସିକି ଖୋଇଦେବୁ? ମୁଁ ଭାବିଥିଲି ଯେ ହ୍ୟୁମାନଙ୍କୁ ଆଉ ଅର୍ପିତାକୁ ନେବା ବୋଲି, କିନ୍ତୁ ମୁଁ ତା ବର୍ତ୍ତମାନ ଜାଣୁଛି ଯେ ତା ପଛରେ ବହୁତ କିଛି ରହସ୍ୟ ଅଛି, ତ ସେଟା ମୁଁ ଜାଣିନଥିଲି। ଆଉ ମାସ୍କ ପିନ୍ଧିକି ବି ସେ ଆସିଥିଲେ, ମୁଁ ବି ଯାହା ଦେଖିଲି ମାନେ ଇଏରେ।
ଏବେ ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ବହୁତ ଲୋକଙ୍କର ଆଶା ଆଶା ରହିଯାଇଛି। ଏଇଥିପାଇଁ କହୁଯାଉଛି, କିଛି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନେ ଆଶା କରିଥିଲେ ତାଙ୍କ ଗୀତ ହ୍ୟୁମାନ ସାଗର ଗାଇବେ। କିଛି ସିଙ୍ଗର ଥିଲେ, ସେମାନେ କହି ତାଙ୍କ ଡୁଏଟ୍ ଗାଇଥାନ୍ତେ ଏବଂ କିଛି ପ୍ରଡ୍ୟୁସର ବି ଥିଲେ, ଯେଉଁଟାକି ତାଙ୍କ କମ୍ପାନୀ ବଞ୍ଚୁଥିଲେ, ସେ ବି ଚାହୁଁଥିଲେ କି ତାଙ୍କ ଗୀତ ହ୍ୟୁମାନ ସାଗର ଗାଆନ୍ତୁ। ଏମିତି ଜଣେ ଆମେ ସଙ୍ଗୀତ ନିର୍ଦ୍ଦେଶକକୁ ଭେଟିଛୁ, ତାଙ୍କ ଗୀତ ବି ହ୍ୟୁମାନ ସାଗର ଗାଇଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ପ୍ରୋଜେକ୍ଟ ଥିଲା ଗୀତ ହ୍ୟୁମାନ ସାଗର ଗାଇଥାନ୍ତେ। କିନ୍ତୁ ଯେଉଁଟା ଦୁଃଖଦ କଥା, ସମସ୍ତଙ୍କୁ ଶୋକ ସାଗରରେ ଭସେଇକି ହ୍ୟୁମାନ ସାଗର ଚାଲିଗଲେ। ଏବେ ଆମେ ସେଇ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ନାଁ ହେଉଛି ସମୀର ତିମିର, ତାଙ୍କ ସହିତ କଥା ହେବା ଏବଂ କିଛି ସ୍ମୃତି, କିଛି ଅନୁଭୂତି ତାଙ୍କ ସାଙ୍ଗେ ସେୟାର କରିବା। ପ୍ରଥମେ ପଚାରିବି, ଆପଣଙ୍କର ବହୁତ ଗୀତ ହ୍ୟୁମାନ ସାଗର ଗାଇଛନ୍ତି। ଯେତେବେଳେ ଆପଣ ଶୁଣିଲେ କି ହ୍ୟୁମାନ ସାଗରର ଏମିତି ଡେଥ୍ ହେଇଗଲା, ସେତେବେଳେ ଆପଣ କ'ଣ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ସମସ୍ତଙ୍କୁ ମୋ ନମସ୍କାର ଆଉ ଜୟ ଜଗନ୍ନାଥ। ତ ମୁଁ କହିବା କଥା, ନ୍ୟୁଜ୍ଟା ଶୁଣିଲା ପରେ ତ ସକ୍ ଯେମିତି ହେଲେ ମଣିଷକୁ ଲାଗିବ, କାହିଁକିନା ଆମେ ଗୋଟେ ଏତେ ବଡ଼ କଳାକାର, ତ ବହୁତ ଇଏ ପାଇଁ ସେ କାମ କରିଛନ୍ତି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ପଙ୍କ୍ଚୁଆଲିଟି ତାଙ୍କର ଥିଲା, ସମୟ ଅନୁସାରେ ଆସିକି ପହଞ୍ଚିବା। ଆଉ ଗୀତର ଡେଲିଭରି ବି ଥିଲା ଯେ ନାଇଁ, 15 ଟୁ 20 ମିନିଟ୍ସରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ ସାଟିସ୍ଫାଏ କରିବା। ଆଉ ବହୁତ ଫାଷ୍ଟ ସେ ଗାଆନ୍ତି, ଆଉ ତାଙ୍କର ମାନେ ଆକ୍ସେପ୍ଟାନ୍ସଟା ବି ବହୁତ ଭଲ। ମାନେ ଗୋଟେ ଆପଣ କମ୍ପୋଜିସନ୍ ତାଙ୍କୁ ଶୁଣେଇଲେ ତ ତାକୁ ଫଟାସ୍କି ଟେକ୍ କରି ତାକୁ ଯାଇକି ଫ୍ଲୋର୍ ଉପରେ ଗାଇ ଦେଇକି ଆଉ ସାଟିସ୍ଫ୍ୟାକ୍ସନ୍, ଆପଣଙ୍କୁ ସେତିକି କହିବାକୁ ପଡ଼ିବନି ଯେ ନାଇଁ, ମୋତେ ଏଇଆ ଦରକାର, ଆପଣ ଉଠୁଛନ୍ତି, ଆମେ କହିବାକୁ ପଡ଼ୁଛି, ଯେଉଁଟାକି ଆମେ ବମ୍ବେ ସିଙ୍ଗରକୁ ସାଧାରଣତଃ ଏତେ କହିବାକୁ ପଡ଼େନି। ସେଇଟା ହ୍ୟୁମାନ ସାଗର ପାଖରେ ଥିଲା ସେ ପ୍ରତିଭାଟା, ଓଡ଼ିଶାରେ ଓନ୍ଲି ୱାନ୍ ସିଙ୍ଗର ସିଏ। ତ ଆମକୁ ଆମ ଡବିଂରେ ବି ସେଇ ଜିନିଷ ହେଇଥିଲା। ତ ମୁଁ ତାଙ୍କୁ ମାନେ ଡବିଂ କରି ସାରିଲା ପରେ ବି ସେ ମୋତେ ଆସି ପଚାରିଲେ, କହିଲେ, "ସାର୍, ମୋର ସବୁ ମାନେ ଠିକ୍ଠାକ୍ ଅଛି ତ, କିଛି ଭୁଲ ନାହିଁ ତ, ଗୋଟେ ଗାଇବି?" ମୁଁ କହିଲି, "ନାଇଁ, ଆପଣ ଯାହା ଗାଇଛନ୍ତି ସେଇଟା ମୁଁ ଆଶାଠୁ ମୋର ଅଧିକା ଥିଲା।" ସେଇଥିପାଇଁ ମୁଁ ଖୁସି ଲାଗିଲା ଯେ ଗୋଟେ ଏମିତି ସିଙ୍ଗର ଅଛି ଯେ ଆମେ ବମ୍ବେ ସିଙ୍ଗରକୁ ମାନେ ଭାବୁଥିଲୁ ଯେ ଏଇ ଗୀତଟା ହଁ ବାବୁଲ ସୁପ୍ରିୟ ଗାଇବ କି ସୋନୁ ନିଗମ ଗାଇଲେ ଭଲ ଲାଗିବ। କିନ୍ତୁ ଏଇ ପର୍ଟିକୁଲାର ସିଙ୍ଗରକୁ ଦେଖିଲା ପରେ ଇଚ୍ଛା ହେଲା ଯେ ଇଏ ସମସ୍ତଙ୍କର ପରିପୂରକ। ମାନେ ଆପଣ ସୋନୁ ନିଗମ କୁହନ୍ତୁ, ବାବୁଲ ସୁପ୍ରିୟ କୁହନ୍ତୁ, ମୁନା ଆଜିଜ କୁହନ୍ତୁ, ସମସ୍ତଙ୍କୁ ମିଶେଇ ଦେଲେ ଯାହା, ଏଇ ଗୋଟିଏ ସିଙ୍ଗର ପାଖରେ ସେ ପ୍ରତିଭା ଥିଲା, ବୁଝିପାରିଲେ ନା? ଯେକୌଣସି ଆପଣ ଲୋଅର୍ ଅକ୍ଟେଭ୍ଠୁ ଆରମ୍ଭ କରି ହାୟର ନୋଟ୍ସ ପର୍ଯ୍ୟନ୍ତ, ଉଚ୍ଚା ନିଚା, ମିଡ଼ିଲ୍ ଅକ୍ଟେଭ୍, ଯେଉଁ ରେଞ୍ଜରେ ବି ଆପଣ ଗୀତ କରନ୍ତୁ, ସବୁ ପ୍ରକାର ଗୀତ ଗାଇବାରେ ପାରଙ୍ଗମ ଥିଲେ ହ୍ୟୁମାନ ସାଗର, ବୁଝିଲେ? ତେଣୁ ଶୁଣିଲା ପରେ ମୋତେ ଭଲ ଲାଗିଲାନି। ତ ଦେଖିଲି ତାପରେ ବିଭିନ୍ନ ଚର୍ଚ୍ଚା ଚାଲିଛି, ସବୁ ଜିନିଷ ହେଇଛି। ତ ମୁଁ ବି ଚାହିଁଲେ ବି ଭାବୁଥିଲି କିଛି, ହଁ, ସୋସିଆଲ ମିଡ଼ିଆରେ କିଛି କହିକି, ତାପରେ ଇଚ୍ଛା ହେଲାନି, କାରଣ ଗୋଟେ ଲୋକ ଚାଲିଯାଇଛି, ଆମେ ଭିତରୁ ତାକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ଦରକାର। ତା ପାଇଁ ଆମର ମନର ଭାବନାଟା ସେଭଳିଆ ରହିବା ଦରକାର। ଆଉ ମୁଁ ସରିଗଲା ପରେ ଗୋଟେ ଲୋକର ତା ବିଷୟରେ ଗୋଟେ ଆଲୋଚନା କରିବାଟା ଏତେଟା କିଛି ଆବଶ୍ୟକତା ନାହିଁ। ଯାହାର ଯେଉଁଟା ଇଚ୍ଛା ସେ ଯାହା କରିବା କଥା କରୁଛନ୍ତି, ଆଉ କ'ଣ, ବୁଝିପାରିଲେ କି? ତ ସେଇଆ।
ଯେତେବେଳେ ଆପଣଙ୍କର ପ୍ରଯୋଜକ ହୁଅନ୍ତୁ କି ଆପଣ ଯେତେବେଳେ ଜାଣିଲେ କି ହ୍ୟୁମାନ ତ ନାହାନ୍ତି, ତାହେଲେ ଏ ଗୀତଟା କ'ଣ ହେବ, ସେତେବେଳେ ଆପଣ କ'ଣ ପୁଣି ମାନେ ଭାବିଲେ କ'ଣ?
ନାଇଁ, ବର୍ତ୍ତମାନ ଯାଏଁ କିଛି ଭାବି ହେଉନି, କାହିଁକିନା ଆମେ ଗୋଟେ ରିସେଣ୍ଟ ଗୋଟେ ଫିଲ୍ମ ଗୀତ ଥିଲା ମୋର, ଅଲରେଡ଼ି ଟ୍ରାକ୍ ହେଇସାରିଥିଲା। ତ ଆଉ ଜଣେ ସେ ଯିଏ ପ୍ରଡ୍ୟୁସର୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ତ ତାଙ୍କର ବି ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର ବି କାମ କରୁଥିଲେ। ତାଙ୍କର ଲାଷ୍ଟ ଟ୍ରାକ୍ଟା ହ୍ୟୁମାନ ସାଗର ଗାଇକି ଅଧା ଏଇଟା ଡବ୍ ହେଇଛି, ଆଉ ଅଧା ଅସୀମା ପଣ୍ଡା ଗାଇବାର ଥିଲା। ତ ସେଇଟା ଅଧା ରେକର୍ଡ଼ ହେଇଛି ହ୍ୟୁମାନ ସାଗରଙ୍କ ଭଏସ୍ରେ। ଅସୁସ୍ଥତା ସତ୍ତ୍ୱେ ସିଏ ଆମର ସେକେଣ୍ଡ ଗୀତଟା ଯେଉଁଟା ମୋର ଥିଲା ଗୀତଟା, ସେଇଟା ଟ୍ରାକ୍ ଅଲରେଡ଼ି ପଠା ହେଇଥିଲା। ତ ସିଏ ଆଉ ସମୟ ଦେଇପାରିଲେନି, ନା ନାଇଁ, ତାଙ୍କର ଶରୀର ଅସୁସ୍ଥ ଅଛି, ତ ସେଇଟା ଆଉ ସେ ଦେଖିବା, ଯଦି ରିକଭରି ହେଉଛି ତାହେଲେ ଆମେ ଡେଟ୍ ଦେବା, ଗାଇବେ। କିନ୍ତୁ ଆଉ ତ ସେଇଟା ତ ନାହିଁ ଭାଗ୍ୟରେ, ବୁଝିପାରିଲେ? ତେଣୁ
ଆଚ୍ଛା, ଯେଉଁ ଗୀତ ଥିଲା, ଆପଣ ଲାଷ୍ଟ କେତେବେଳେ କଥା ହେଇଥିଲେ ହ୍ୟୁମାନ ସାର୍ ସାଙ୍ଗେ, ହ୍ୟୁମାନ ସାଗର ସାଙ୍ଗରେ ଲାଷ୍ଟ କେତେବେଳେ କଥା ହେଇଥିଲେ କି ହଁ, ଏଇ ଗୀତ ବିଷୟରେ ଆମେ କରିବା, ପ୍ଲାନିଂ କରିବା?
ତାଙ୍କ ସାଙ୍ଗରେ ତ କଥା ହେଇନି, ମୁଁ କଥା ହେଇନି। ତ ଯିଏ ପ୍ରଡ୍ୟୁସର ସିଏ ଆମର ଯେଉଁ ଏମ୍ଆର୍ ଷ୍ଟୁଡ଼ିଓ ଶକ୍ତି ଯେଉଁ ଅଛି, ତା ସାଙ୍ଗରେ କଥା ହେଇଥିଲେ। ତ ସିଏ କହିଲେ ମୋ ଭାଇଙ୍କର ତ ଟିକେ ଦେହ ଭଲ ନାହିଁ, ଆଉ ଆପଣ ମୁଁ ତାଙ୍କ ସାଙ୍ଗେ କଥା ହେଇକି ଆଉ ଥରେ କନଫର୍ମ କରିବି, ଯଦି ସେ ଦିଅନ୍ତି, ଟାଇମ୍ ଦିଅନ୍ତି।
କ'ଣ କହିଥିଲେ?
ଆଉ ଟିକେ ଅସୁସ୍ଥ ଫିଲ୍ କରୁଛନ୍ତି, କହିଲା ମୁଁ ଟିକେ ଅସୁସ୍ଥ ଫିଲ୍ କରୁଛି, ମୋତେ ଟିକେ ବେଟର୍ ଲାଗିବ, ମୁଁ ଯାଇକି ଗାଇଦେବି ତାଙ୍କ ଗୀତ।
ଆଉ ସେତେବେଳେ କ'ଣ ଅସୁସ୍ଥ ଥିଲେ, ମାନେ ବେଡ୍ ରେଷ୍ଟ ନେଉଥିଲେ ନା ହସ୍ପିଟାଲ ଥିଲେ?
ନାଇଁ, ବେଡ଼୍ ରେଷ୍ଟ ନେଇନଥିଲେ, ସେ ଆସିକି ଗାଇ ଦେଇକି ଯାଇଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ସେ ଯେଉଁ ଗୀତ ବି ଗାଇଛନ୍ତି ସେତେ ପ୍ରେସରାଇଜ୍ ନେଇକି ଗାଇନାହାନ୍ତି। ମାନେ ଗୀତକୁ ମୁଁ ବି ଯେତିକି ଶୁଣିଲି, ତ ସେ ଯେଉଁଭଳିଆ ଗାଆନ୍ତି, ତ ସେଇଭଳିଆ ଆଉଟପୁଟ୍ ନାହିଁ ସେ ଗୀତରେ, କାହିଁକିନା ଅଲରେଡ଼ି ସେ ପେନ୍ ଫିଲ୍ କରୁଛି ସେ ଲୋକ ଭିତରୁ ଗାଇଲା ବେଳକୁ। ତ ସେତେବେଳେ ମୁଁ ଗୀତଟାକୁ ସେ ଟ୍ରାକ୍ଟା ଶୁଣିଲା ପରେ ମୁଁ ଦେଖିଲି ଯେ ଅଲରେଡ଼ି ଲୋକ କଷ୍ଟରେ ଗାଇଛି, ତେଣୁ ଆଉ ବାଧ୍ୟ କରିକି ତାକୁ କଷ୍ଟ ଦେବାଟା ଉଚିତ ନୁହଁ ଆକ୍ଚୁଆଲି। ତେଣୁ ମୁଁ ପ୍ରଡ୍ୟୁସରଙ୍କୁ କହିଲି, ମୁଁ ଦେଖନ୍ତୁ, ଅଲଗା ସିଙ୍ଗର ଆମେ ନେଇଯାଉ ବରଂ, ସେ ଲୋକ ଯଦି ଶରୀର ଅସୁସ୍ଥ ଅଛି, ଆମେ କାହିଁକି ତାଙ୍କୁ କଷ୍ଟ ଦେବା? ବରଂ ଯେତେବେଳେ ପୁରା କମ୍ପ୍ଲିଟଲି ରିକଭରି ହେଇକି ଗାଇବ, ସେତେବେଳେ ବରଂ ଠିକ୍ ଅଛି। ତ ମୁଁ ସେଇଟା ଚାହିଁଲିନି। ମୁଁ କହିଲି, ମୁଁ ତାଙ୍କୁ କହିଲି, ମୁଁ ସଜେଷ୍ଟ କଲି, ମୁଁ କହିଲି ତାଙ୍କୁ ରେଷ୍ଟ ଦେବାକୁ ଦିଅନ୍ତୁ, ଆପଣ ବ୍ୟସ୍ତ କରିକି ତାଙ୍କୁ ଜବରଦସ୍ତି ଆଣିକି ଗୀତ ଆମେ ଗାଇବାଟା ଠିକ୍ ହେବନି। ତ କିନ୍ତୁ କଥା ହେଉଛି ଏଇଆ ଯେ ଅଲରେଡ଼ି ସେ ଭିତରୁ ଅଲରେଡ଼ି ତାଙ୍କର ମାନେ ସବୁ କିଛି ସରି ସାରିଥିଲା, କିନ୍ତୁ ଜବରଦସ୍ତି ଗାଉଥିଲେ ଆସିକି, ବୁଝିପାରିଲେ କି? ତେଣୁ ଏଇଟା ବୁଝିବାର ଥିଲା ଯେ ଗୋଟେ ଲୋକ ଏତେ କଷ୍ଟ ନେଇକି ବି, ସେ ଯେହେତୁ ଗୋଟେ ଭଲ କଳାକାର, ବଡ଼ କଳାକାର, ସେ ନିଜର ପେନ୍ଟାକୁ ବି ଭିତରେ ହଜମ କରିକି ବି ସେ ପବ୍ଲିକର ଖୁସି ପାଇଁ, ପ୍ରଡ୍ୟୁସରଙ୍କୁ ଖୁସି କରିବାକୁ ସେ ଗୀତ ଗାଉଥିଲେ ଆସିକି। ତ ଏଇଟା ହେଲା ଗୋଟେ ବଡ଼ କଳାକାରର ସଂକେତ, ଯିଏକି କାହାକୁ କାହାର କାମକୁ ଅଧୁରା ରଖିବାକୁ ସେ ଚାହୁଁନଥିଲେ। ଲାଷ୍ଟ ପର୍ଯ୍ୟନ୍ତ ବି ସେ ଷ୍ଟେଜରେ ଚଢ଼ିଛନ୍ତି, ଷ୍ଟୁଡ଼ିଓକୁ ଯାଇଛନ୍ତି, ନିଜ ଶରୀର ଏତେ ଅସୁସ୍ଥତା ସତ୍ତ୍ୱେ, ଏତେ ଅର୍ଗାନ ତାଙ୍କର ଫେଲର ହେବା ସତ୍ତ୍ୱେ ବି ସେ ତାକୁ ଖାତିର ନ କରିକି ଯାଇଛନ୍ତି, ସମସ୍ତଙ୍କୁ ଖୁସି କରିବାକୁ ଯାଇଛନ୍ତି। କିନ୍ତୁ ଫାଇନାଲି କ'ଣ କରାଯିବ ଆଉ ସମସ୍ତଙ୍କୁ?
କିନ୍ତୁ ଏବେ ଯେଉଁ ମାନେ କହିବି, ତାଙ୍କ ମାଆଙ୍କ କଥା କହିବି, ତାଙ୍କର ସ୍ତ୍ରୀ କଥା କହିବି, ସମସ୍ତେ ଯେଉଁ କହୁଛନ୍ତି, ତା ସହିତ ତାଙ୍କର ଯେଉଁ ମ୍ୟାନେଜର ହୁଅନ୍ତୁ କି ପିଏ, ସମସ୍ତେ ଯେଉଁ କହୁଛନ୍ତି ହ୍ୟୁମାନ୍କୁ ନେଇ କେତେ ବ୍ୟତିବ୍ୟସ୍ତ ହେଉଛନ୍ତି, ତାହେଲେ ସେତେବେଳେ କୁଆଡ଼େ ଯାଇଥିଲେ? ସେ କ'ଣ ଜାଣିପାରିଲେନି ଗୋଟେ ଲୋକ ହଠାତ୍ କ'ଣ 3 ଦିନରେ ଡେଥ୍ ହେଇଯିବ? ତା ପୂର୍ବରୁ କିଛି ସିମ୍ପଟମ୍ ଥିବ ନା?
କୌଣସି ରୋଗରେ ଏବେ ବି ଦେଖନ୍ତୁ, ଆମର ଅଭିଜିତ ମଜୁମଦାର ବି, ତାଙ୍କର ବି ସେ ଥିଲେ, ତ କାହିଁ ତ କିଛି ଅସୁବିଧା ହେଇନି, ତାଙ୍କର ବି ସେ ସେମ୍ କେସ୍, ବୁଝିପାରିଲେ କି? 3 ଦିନରେ ମୁଁ ବି ମୋ ଲାଇଫରେ ଦେଖିନି ଯେ ଏମିତି ଲିଭର କିଡ଼ନୀ ଫେଲର କି 3 ଦିନରେ କୌଣସି ଆକ୍ରାନ୍ତ ହେଇକି ଲୋକ ଚାଲିଯିବାର। ଏଇଟା ଅସମ୍ଭବ କଥା, ଏଇଟା ଆମକୁ ବି ଅସମ୍ଭବ ଲାଗୁଛି। ଆଉ ଏମ୍ସରେ ଅବଜରଭେସନରେ ଥିଲେ 3 ଦିନ, କିଛି ଟ୍ରିଟମେଣ୍ଟ ହେଇନି, ଅବଜରଭେସନ ଭିତରେ 72 ଘଣ୍ଟା ନ ପୂରୁଣୁ ସେ ଲୋକ ଚାଲିଗଲେ, ବୁଝିପାରିଲେ କି? ତେଣୁ ଏଇଟା ବିଶ୍ୱାସ ତ କରି ହେବନି କେବେ ବି ଆପଣଙ୍କର। ତ ପ୍ରାଇଭେଟ୍ ହସ୍ପିଟାଲରେ ଯଦି ବି କଟକରେ ଥିଲେ, ତାପରେ ଆସିଲେ ପୁଣି ଏମ୍ସକୁ ଆସିଲେ, ଆଉ ଆସିଲା ପରେ 3 ଦିନ ସେମାନେ ଅବଜରଭେସନ୍ ରଖୁ ରଖୁ, ଏଇଟା ସାଧାରଣତଃ ମିନିମମ୍ ଆପଣଙ୍କୁ 96 ଆୱାର୍ସ, 4 ଦିନ ଲାଗେ ଅବଜରଭେସନ୍। ସେ ଅବଜରଭେସନ୍ କମ୍ପ୍ଲିଟ୍ ହେବା ପୂର୍ବରୁ ହିଁ ସେ ଲୋକ ଚାଲିଗଲେ, ବୁଝିପାରିଲେ? ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ତାଙ୍କ ପ୍ରତି କେୟାର କାହାର ବି ନଥିଲା।
କାହାର ମାନେ ପରିବାର?
ପରିବାର ସମସ୍ତଙ୍କୁ କହି, ଏଇଟା ସମସ୍ତେ ଆଇଦର ପରିବାର ଲୋକଙ୍କ ତରଫରୁ ହଉ କି ତାଙ୍କର ଯେଉଁମାନେ ତାଙ୍କୁ ମ୍ୟାନେଜମେଣ୍ଟ କରୁଥିଲେ, ତ ସେଇମାନଙ୍କ ଭିତରେ ବି ସଠିକ୍ ତାଙ୍କ ଭିତରୁ ବୁଝିପାରିନଥିଲେ, ତାଙ୍କ ସ୍ୱାସ୍ଥ୍ୟଟାକୁ ବୋଧେ ଷ୍ଟଡ଼ି କରିପାରିନଥିଲେ। ସେମାନେ ଭାବୁଥିଲେ ବୋଧେ ହଁ, ଏମିତି ଚାଲିଛି ତ ଚାଲିବ, ଆଉ ଏମିତି କିଛି ହେଇଛି, ରିକଭରି ହେଇଯିବ କ'ଣ। ସେ ଏତେ ସିଓର ନଥିଲେ ଯେ ଏମିତିଆ ଗୋଟେ ଇନସିଡେଣ୍ଟ ଘଟିଯିବ ବୋଲି, ଆଉ କ'ଣ, ବୁଝିପାରିଲେ କି?
ଯେଉଁ କୁହାଯାଉଛି ଗୋଟେ ପଟେ ସ୍ତ୍ରୀ ଛାଡ଼ି ଦେଇଥିଲେ, ଗୋଟେ ପଟେ ମାଠୁ ଦୂରରେ ଥିଲେ ଏବଂ ଯାହାକୁ ସେ ମାନେ ଗର୍ଲଫ୍ରେଣ୍ଡ ବୋଲି କହୁଛନ୍ତି କି ଅର୍ପିତା, ସେ ମଧ୍ୟ ଦୂରକୁ ପଳେଇଥିଲେ। ତ ତାପରେ ଡିପ୍ରେସନରେ ସେ ପଳେଇ ଯାଇଥିଲେ କି ଯାହାଫଳରେ ସେ ଯେଉଁ କୁହାଯାଉଛି ତାଙ୍କ ପାଇଁ ଗୋଟେ ନିଶା ଗୋଟେ ବାଟ ଥିଲା?
ନାଇଁ, ଶୁଣନ୍ତୁ, ଡିପ୍ରେସନରେ ଚାଲିଯିବାଟା ଠିକ୍ ଅଛି। ତାଙ୍କ ଲାଇଫରେ ତାଙ୍କର ବାପାଙ୍କୁ ସେ ହରେଇଥିଲେ, ତାଙ୍କର ଭାଇକି ହରେଇଥିଲେ, ତାପରେ ମା ବି ତାଙ୍କର ଜବ୍ କରୁଥିଲେ, ସିଏ ବି ତାଙ୍କର ସେଠି ତାଙ୍କ ଜବ୍କୁ ସେ ଦେଖିବେ, ୟାଙ୍କ ପାଖରେ ସବୁବେଳେ ରହିପାରୁନଥିଲେ। ଆଉ ପ୍ରାଇଭେଟଲି ତାଙ୍କର ପ୍ରାଇଭେଟ୍ ଲାଇଫରେ ତାଙ୍କ ୱାଇଫ୍ ବି ତାଙ୍କଠୁ ଦୂରେଇ ଯାଇଥିଲେ। ଆଉ ବର୍ତ୍ତମାନ ଯେଉଁ କଥାଟା ଉଠିଲା ଯେ ଆପଣଙ୍କର ଆସିଲା ନାହିଁ ଗାର୍ଲଫ୍ରେଣ୍ଡ ଥିଲେ, ତ ସିଏ କେତେ ଦୂର ତାଙ୍କ ସାଙ୍ଗେ କେଉଁ ସମ୍ପର୍କ ଥିଲେ ସେଇଟା କେହି ବି ଜାଣିନାହାନ୍ତି, ବୁଝିପାରିଲେ କି? କୌଣସି ଲୋକ ସେ ବିଷୟରେ ଅବଗତ ନୁହନ୍ତି। ଏଇଟା ସଡ଼ନ୍ ଏଇ ଖବରଟା ଆସିଲା, ତାଙ୍କ ମାଆ କହିଲା ପରେ ଏଇଟା ସଡ଼ନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଯେ ଏ ଖବରଟା କ'ଣ ହେଇଛି। ସମସ୍ତେ ତାକୁ ବର୍ତ୍ତମାନ ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ସେଇଟା ତାଙ୍କର ପର୍ସନାଲ୍ ଲାଇଫ୍, ବୁଝିପାରିଲେ କି? ତା ବିଷୟରେ ସେ ବାହାରେ କାହାକୁ ଖୋଲିକି ବି କହିନାହାନ୍ତି କି ସେ ତାଙ୍କର ଆଲୋଚନା ପରିସରକୁ ଯାଇନି। ଏଇଟା ସଡ଼ନଲି ହସ୍ପିଟାଲରେ ଲାଷ୍ଟ ଦିନ ହିଁ କେସ୍ଟା ଜଣାପଡ଼ିଲା ଯେ ହଁ, ଅର୍ପିତା ଚୌଧୁରୀଙ୍କ ନାଁ ଆସିଲା। ତ ମୁଁ କହିବା କଥା ଯେ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ସତ ନ ଜାଣିଲା ପର୍ଯ୍ୟନ୍ତ କାହାକୁ ଦୋଷ ଦେବାଟା ଠିକ୍ ନୁହଁ। ଯିଏ ବି ଦୋଷ ଦେଉଛନ୍ତି, ଦୋଷ ଦେବାଟା ଠିକ୍ ନୁହଁ। ସମ୍ପୂର୍ଣ୍ଣ ସତଟା ଜଣାପଡ଼ୁ ଯେ ପ୍ରକୃତରେ ସେ ଡିପ୍ରେସନକୁ ଗଲା ପରେ ଏମିତି ହେଇଛି କି ଆଉ କିଛି ହେଇଛି। ତ ବର୍ତ୍ତମାନ ସେଇଟା ଗୋଟେ ବି ରହସ୍ୟ, ବୁଝିପାରିଲେ ନା?
ରହସ୍ୟ ଏଇଟା ବି ଅଛି, ତାଙ୍କ ମାଆଙ୍କ ଅଭିଯୋଗ ଅନୁସାରେ କି ଯେତେବେଳେ ସେ ଚିକିତ୍ସିତ ହେଉଥିଲେ ଏମ୍ସରେ, ରାତି 2ଟାରେ ଅର୍ପିତା ଚୌଧୁରୀ ଆସିଥିଲେ ତାଙ୍କ ପାଖକୁ। ତେଣୁ ଯିଏ ତାଙ୍କ ଜୀବନରୁ ପଳେଇଥିଲେ, ସେ ହଠାତ୍ କାହିଁ ରାତି 2ଟାରେ ଆସିଥିଲେ?
ନାଇଁ, ଏବେ ବି ଦେଖନ୍ତୁ ନା ଆପଣ, ତାଙ୍କ ୱାଇଫ୍ ବି ଆପଣ ଏବେ ଆସିଥିଲେ, ସିଏ ବି ତ ତାଙ୍କ ଜୀବନରୁ ଆଗରୁ ପଳେଇଥିଲେ ନା, ବୁଝିପାରିଲେ କି?
କିନ୍ତୁ ରାତି 2ଟାରେ?
ହଁ, ମୁଁ ବୁଝୁଛି। ରାତି 2ଟାରେ ଦେଖନ୍ତୁ, ଯଦି ସେ ଚାହୁଁନଥିବେ ଏକ୍ସପୋଜ୍ ହେବା ପାଇଁ, ମିଡ଼ ନାଇଟ୍ରେ ଆପଣଙ୍କର ଲୋକ ବେଶୀ ନଥିବେ କି ଗହଳି ଚହଳି ନଥିବ କି ଆପଣଙ୍କର ସାମ୍ବାଦିକ ଭାଇମାନେ କେହି ନଥିବେ, ତାଙ୍କୁ ଅଚାନକ କେହି, ସାମ୍ବାଦିକ ଭାଇମାନେ ତ ସବୁବେଳେ ଆଲର୍ଟ ଥାଆନ୍ତି, ଫିର୍ ବି ସେ ଭାବିଲେ ଯେ ଏଇ ସମୟରେ କାଳେ ସେମିତି ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଆଉ ମାସ୍କ ପିନ୍ଧିକି ବି ସେ ଆସିଥିଲେ, ମୁଁ ବି ଯାହା ଦେଖିଲି ମାନେ ଇଏରେ। ତ ହୁଏତ ହେଇଥାଇପାରେ ସେମିତି କିଛି ସମ୍ପର୍କ ଥିବ ତାଙ୍କ ମାଆଙ୍କ ସାଙ୍ଗେ ତାଙ୍କର।
ଲାଗୁଛି କିଛି ମୋବାଇଲରେ କିଛି ରହିଛି ତାଙ୍କର ଏଭିଡେନ୍ସ, କିଛି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଥିଲା କି ସେମିତି ହ୍ୟୁମାନକୁ କିଛି କହିବା ପାଇଁ ଆସିଥିଲେ କି କ'ଣ ଭାବୁଛନ୍ତି ସେମିତି?
ନାଇଁ, ମୁଁ ତ ସେ ଜିନିଷ କହିବାଟା ଠିକ୍ ହେବନି, ବୁଝିଲେ କି? କାହିଁକିନା ତାଙ୍କ ପିଏ ଯେତେବେଳେ ମୁଁ ଯେଉଁ ଭିଡ଼ିଓଟା ଦେଖିଲି, ତାଙ୍କ ମାଆଙ୍କୁ ଯେଉଁ ଇଏ କରିଛନ୍ତି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ତ ସେଇ ସମୟରେ ସେ ଯେଉଁ କହିଲେ ଯେ ନାଇଁ, ହ୍ୱାଟ୍ସଆପ୍ରେ ଆପଣଙ୍କର ମେସେଜ୍ ମୋର ସବୁ ଅଛି, ମୁଁ ଆପଣଙ୍କୁ ସେଇଟା ମାନେ ଖାଲି ମୋ ଭାଇଙ୍କ କାମ ସରିଯାଉ, ତାପରେ ମୁଁ ସେଇଟା ଆପଣଙ୍କ ପରିବାର କେମିତି କ'ଣ ସେଇଟାକୁ ମୁଁ ଫ୍ଲାସ୍ ଆଉଟ୍ କରିବି, ସମସ୍ତଙ୍କ ଲୋକଲୋଚନକୁ ଆଣିବି। ତ ସେଇଟା ତ ନିହାତି ତାଙ୍କର ବି ଅସଭ୍ୟ, କାରଣ ଯାହା ପାଖରେ କାମ କରୁଥିଲେ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିବାଟା ଏଇଟା ନିହାତି ଅସମୀଚୀନ, ମାନେ ସମୀଚୀନ ନୁହଁ। ଆଉ ବାକି ଯେଉଁ କଥାଟା କହୁଛନ୍ତି ଫୋନ୍ରେ, ମେ ବି ହେଇଥାଇପାରେ ହ୍ୟୁମାନ ସାଗରଙ୍କ ଫୋନ୍ରେ ଏମିତି କିଛି ଷ୍ଟୋରେଜରେ ହ୍ୱାଟ୍ସଅପ୍ ହଉ କି କେଉଁଥିରେ ପର୍ସନାଲି ହଉ ମେସେଜ୍ ଡିଲିଟ୍ କରିବା, ତ ସେଇଟା ତାଙ୍କର ଆଇଦର ଭଲ ପାଇବା ଥିଲା କି ତାଙ୍କର କିଛି ମାନେ ସନ୍ଦେହଜନକ ଥିଲା ଆସିବାଟା, ସେଟା ଆଗକୁ ଜଣାପଡ଼ିବ। ଆପଣମାନେ ସେଇଟା ବାହାର କରିବେ ବେଟର୍ ଆଗକୁ।
ଯେଉଁ କୁହାଯାଉଛି, ଆମେ ଦେଖିଛୁ ବିଭିନ୍ନ ବଲିଉଡ଼ ସିଙ୍ଗର ମାନେ ସେମାନେ ଦୀର୍ଘାୟୁ ହୁଅନ୍ତି, ପାଖାପାଖି 60-70 ବର୍ଷ ବି ଅଛନ୍ତି ଏବେ ସିଙ୍ଗର। କିନ୍ତୁ ମୁଁ ଓଲିଉଡ଼ କଥା କହିବି, ଖାସ କରିକି ଏବେ ଦାଦା ଅଛନ୍ତି ଅଭିଜିତ ମଜୁମଦାର କଥା କହିବା କି ୟା ପୂର୍ବରୁ ଶ୍ରୀତମ ଦାସ, ସରି, ଯେଉଁ ୟା ପୂର୍ବରୁ ପିଣ୍ଟୁ ନନ୍ଦ ଗଲେ, ସେ ମଧ୍ୟ ସେଇ ଏଇ ଏକା ରୋଗରେ ଗଲେ, ଏବେ ମଧ୍ୟ ସେଇ ଅବସ୍ଥାରେ ଆସିଲେ ହ୍ୟୁମାନ ସାଗର। ତାହେଲେ ଏ ଯେଉଁ ଏତେ କମ୍ ବୟସରେ, ଖାସ କରି 35 ବୟସରେ ଯିବା, ଏଇଟା କେତେ ଦୂର ଠିକ୍? ଏଇଟା କ'ଣ ନିଜକୁ ସଂଯମ କରିପାରୁନାହାନ୍ତି? ଯେମିତି ସୋନୁ ନିଗମ ହୁଅନ୍ତୁ, ଉଦିତ ନାରାୟଣ ହୁଅନ୍ତୁ, କୁମାର ସାନୁ ଆସନ୍ତି, ଦେଖନ୍ତୁ ଏତେ ବର୍ଷ ହେଲାଣି, ତଥାପି ତାଙ୍କ ଭିତରେ ଗୋଟେ ସାଧନା ଗୋଟେ ଅଛି, ସଂଯମତା ଅଛି।
ଏ କଥା କ'ଣ ହେଉଛି କି, ଆମ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜିନିଷ ହେଲା ଯାତ୍ରା ମଣ୍ଡପ, ଆମର ଯେଉଁ ରାତିରେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ସବୁ ହେଉଛି, ତ ମୁଖ୍ୟତଃ ଏଇ ଯେଉଁ ସିଙ୍ଗର ଆମର ସବୁ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ଯେଉଁମାନେ ବିନା ଆଲକୋହଲ, ନାଇଁ, କହୁଛି ସେଥିପାଇଁ ସେମାନେ ଯେଉଁ ଷ୍ଟୁଡ଼ିଓରେ ଗାଇ ସାରିଲା ପରେ ତାଙ୍କର ସେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଉଛନ୍ତି, ତାଙ୍କର ନିଜ ମାନେ ବଡି ସହିତ ସେ ଭାବୁଛନ୍ତି ବୋଧେ ଆମକୁ ମାନେ କଣ୍ଟ୍ରୋଲ ହେଉନି କି ସେତିକି ତାଙ୍କ ଭିତରେ ମାନେ ଆସୁନି, ପେସେନ୍ସ ରହୁନି। ତ ଦେଖନ୍ତୁ, ବମ୍ବେରେ ବି ସିଙ୍ଗର ଅଛନ୍ତି, ତା ଅର୍ଥ ନୁହଁ ଯେ ଆଲକୋହଲ ନେଉନାହାନ୍ତି, ବୁଝିପାରିଲେ କି? କିନ୍ତୁ ସେମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ବି ମେଣ୍ଟେନ୍ କରୁଛନ୍ତି ସବୁବେଳେ, ବୁଝିପାରିଲେ କି? ତାଙ୍କର ଗୋଟେ ସିଷ୍ଟମେଟିକ୍ ସେ ଲାଇଫ୍ ରଖିଛନ୍ତି ଯେ ଆମକୁ ଏଇଆ କରିବାର ଅଛି। ତ ଆମର ଏଠି କ'ଣ, ଜଣେ ଯଦି ବାଇଚାନ୍ସ ନାଁ କରିଯାଉଛି, ତ ତାକୁ ହିଁ ନେଇକି ସବୁ ଆଶା ଭରସା ଜାଗି ଉଠୁଛି, ତା ପଛରେ ସମସ୍ତେ ପଡ଼ିଯାଉଛନ୍ତି ଯେ ଇଏ ଆମକୁ ହିଁ ସମୟଟା ଦେଇଦେଉ। ସମସ୍ତେ ଚାହୁଁଛନ୍ତି ଆମ ଷ୍ଟେଜ୍ ଶୋଟା କରିଦେଉ, ଆମ ଗୀତଟା ଆଗ ଗାଇ ଦେଇକି ପଳେଇ ଆସୁ। ତ ସେଇ ଲୋକ ଭିତରେ ଏନର୍ଜି ଆସିବ କେଉଁଠୁ? ଆପଣ ବି ଯଦି 24 ଘଣ୍ଟାରୁ 18 ଘଣ୍ଟା ଦୌଡ଼ିବେ, ତ ହାଡ଼ ଗୋଡ଼ ଗଣ୍ଠି ଗଣ୍ଟା ଆପଣଙ୍କୁ ବଥେଇବ ନା। ତ ସେଇ ହିସାବରେ ସେଇ ସବୁ ପେନ୍ଟାକୁ ମାରିବା ପାଇଁ ଲୋକ ପେନ୍ କିଲର୍ ଖାଆନ୍ତି। ଆପଣ ଶୁଣିଥିବେ ମାଇକେଲ ଜ୍ୟାକସନ୍ କେତେ ପେନ୍ କିଲର୍ ଖାଉଥିଲେ ଦିନକୁ, ବୁଝିପାରିଲେ କି? ସେ ସେତିକି ଡ୍ୟାନ୍ସ କରି ଦିନକୁ ପେନ୍ କିଲର୍ ଖାଇଲେ ହିଁ ସେ ଡ୍ୟାନ୍ସ କରିବାକୁ ଆସୁଥିଲେ, ସେଇଭଳିଆ ଜିନିଷ। ତ ଯଦି ପେନ୍କୁ ଅସହ୍ୟ ହେଇଯିବ, ତ ତାକୁ ମେଣ୍ଟେଇବାକୁ ଯାଇକି, କିନ୍ତୁ ଠିକ୍ ଅଛି, କିନ୍ତୁ ସେଇଟା ଡକ୍ଟରଙ୍କୁ ପରାମର୍ଶ କରିବାର ଥିଲା। ଆଉ ମଣିଷ ଏଇଟା ଆମେ ତାଙ୍କୁ ଲୋଭ କହିପାରିବାନି ଯେ ହଁ, ସେ ଲୋଭ କରିକିରି ଆମେ ଗୋଟେ ପଇସା ରୋଜଗାର କରିବା ବୋଲି ଗୋଟେ ଷ୍ଟେଜ୍ ଶୋ ଧରିଦେବା, ପଇସା ନେଇଯିବା।
ଲୋଭ ନେଇ ଯାହା ତାଙ୍କର ଯେଉଁ ଗୁରୁ ପ୍ରେମାନନ୍ଦ, ତାଙ୍କ କହିବା କଥା, ସେ ଡରୁଥିଲେ ବଦନାମକୁ, ଡରୁଥିଲେ ଟ୍ରୋଲ୍ ହେବାକୁ। ଏମିତିକି ଦେହ ଅସୁସ୍ଥ ଥିବାବେଳେ ପ୍ରେମାନନ୍ଦ ତାଙ୍କୁ କହିଥିଲେ, ଦେଖ, ତୁମ ଯଦି ଦେହ ଭଲ ନାହିଁ, ତାହେଲେ ପ୍ରୋଗ୍ରାମକୁ ଗୋଟେ ପ୍ରେସମିଟ୍ ଡାକିକି କ୍ୟାନସଲ୍ କରିଦିଅ। କିନ୍ତୁ ସେ କହିଲେ, ନାଇଁ, କାଲି କରିବି, କାଲି କାହାକୁ ମନା କରିବି, ତାପରେ ଟ୍ରୋଲ୍ କରିବେ ମୋତେ, ମୋତେ ବଦନାମ କରିବେ। ଏଇ ଭୟ ତାଙ୍କର ଥିଲା, ଯାହାଫଳରେ ନିଜ ଦେହକୁ କେୟାର ନ କରିକି ସେ ପ୍ରୋଗ୍ରାମ କରୁଥିଲେ। ତାପରେ ଇଭେଣ୍ଟ ବାଲା ବି କିଛି ଆଡ଼ଭାନ୍ସ ଆଣିଥିଲେ, ଯାହାଫଳରେ ତାଙ୍କୁ ବି କହୁଥିଲେ କି ଦେଖ, ତୁମେ ନଗଲେ ହେବ କେମିତି, ସେମାନେ କେମିତି ହେବ। ଏଇଟା କ'ଣ ନିଜ ଦେହକୁ ନ ଦେଖି ଏମିତି କହିବା କଥା?
ନାଇଁ, ସେଇଟା ତାଙ୍କର ଯିଏ ପିଏ ଅଛନ୍ତି, ତାଙ୍କର ଯିଏ ମ୍ୟାନେଜର, ଯିଏ କଣ୍ଡକ୍ଟ କରୁଥିଲେ, ତେଣୁ ଇଏ ତ ସବୁ ଡାଇରେକ୍ଟ କଥା ହେଉନଥିଲେ ନା, ଇଏ ତ ଡାଇରେକ୍ଟ ସବୁ ପ୍ରୋଗ୍ରାମ କଥା ନିଜେ ବୁଝୁଥିଲେ କି ନା? ତେଣୁ ଯିଏ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଅଛନ୍ତି, ତ ତାଙ୍କ ଦାୟିତ୍ୱ ଥିଲା ଯେ ନାଇଁ, ମୋର ବସ୍ର ଶରୀରଟା ମୁଁ ଦେଖିବି ନା ତାକୁ ମାନେ ପଇସାଟାକୁ ଦେଖିବି। ଲୋକ ଶୁଣନ୍ତୁ, ଲୋକ ଡାକିବେ ବୋଲି ଆପଣ ତା ବୋଲି କ'ଣ ଆପଣଙ୍କ ନିଜର କିଛି ନାହିଁ କି? ଆପଣ ନିଜର ଫିଜିକାଲ୍ ଇଏଟା ଅଛି ନା, ଆପଣଙ୍କର ଯେତିକି କରିପାରିବେ କାମ ସେତିକି କରିବେ ନା। ଆଉ 24 ଘଣ୍ଟା ଯଦି ଆପଣ କହିଥାନ୍ତେ, 24 ଘଣ୍ଟା ଲୋକ ଦୌଡ଼ି ମାନେ ଷ୍ଟେଜ୍, ଆପଣ ଷ୍ଟେଜ୍ ଶୋ କଲା ମାନେ ଦିନରେ ଷ୍ଟୁଡ଼ିଓରେ ଗାଇଲେ, ରାତି ନିଦ୍ରା ହେଲେ ରାତିରେ ଯାଇ ଗାଇକି ଆସିବ, ତା ଆପଣ ସକାଳୁ ପୁଣି ରେକର୍ଡ଼ିଂ ଥିବ। ଏମିତି ହେଇ ହେଇ ଲୋକଟା 6 ମାସ ଭିତରେ ଅତି। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ପୂଜା ସମୟଟା ଆରମ୍ଭ ହେଲା, ମେନ୍ ମୋତେ ଫିଲ୍ ହେଉଛି ଯେଉଁ ସେପ୍ଟେମ୍ବର ମାସଠୁ ଯେଉଁ ଗଣେଶ ପୂଜା ଆସିଲା, ଦଶହରା ପୂଜା ଆସିଲା, ଲକ୍ଷ୍ମୀ ପୂଜା, ଏସବୁ ଜିନିଷରେ ବୋଧେ ଆଗୁଆ ବୋଧେ ମୋତେ ଲାଗୁଛି ସେ ପୁରା 4-5 ମାସ ପାଇଁ ବହୁତ ମାନେ ପ୍ୟାକ୍ କରି ପୁରା ଏକଦମ ସବୁ ଆଡ଼ଭାନ୍ସ ବୋଧେ ନେଇଯାଇଛନ୍ତି ତାଙ୍କ ପିଏ, ଯାହାଦ୍ୱାରା କି କ'ଣ ହେଇଛି, ଆଉ ମନା କରିପାରୁନାହାନ୍ତି, ବୁଝିପାରିଲେ କି? ପଇସା ତ ନେଇଛନ୍ତି ଆଗରୁ, ମନା କରିବେ କେମିତି? କାରଣ ମୁଁ ଦେଖୁଥିଲି ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଆମର ବି ଓଡ଼ିଶାର, ସିଏ ବି କହୁଥିଲେ କଳାକାରର ଦ୍ୱିତୀୟ ନାଁ ହେଉଛି କମିଟମେଣ୍ଟ। ଆରେ କମିଟମେଣ୍ଟ ଠିକ୍ ଅଛି ଯେ, ତୁମେ ବଞ୍ଚିଲେ ତ ମଣିଷ କ'ଣ କରିବ ନା, ଆଗ ରହିଲେ ତ, ଗଳା ରହିଲେ ତ କ'ଣ କରିବ, ନହେଲେ ଶରୀର ରହିଲେ ତ କ'ଣ କରିବ ନା।
ତ କମିଟମେଣ୍ଟ କାହାକୁ କହିବେ? ତୁମେ କମିଟମେଣ୍ଟ ଚାହିଁଲେ ବି କାଟିବ। ହଁ, ସେ ତୁମେ କ୍ୟାନସଲ୍ କଲେ ସେ ଆଉ କାହାକୁ ନେବେ ବାଧ୍ୟରେ। କ'ଣ ତୁମେ ନଗଲେ ହେବନି ନା ଷ୍ଟେଜ୍ ଭାଙ୍ଗିଦେବ ନା ଆଉ ଜୀବନ ଗୀତ କେହି ଗାଇବେନି, ସେ କଥା ପଡ଼ିନି। ତେଣୁ ଶରୀରକୁ ଜଗିକି, ସେଇଟା ହିଁ କହିବା କଥା ଯେ ନିଜ ଶରୀରକୁ ଜଗିକି ଯେତିକି କାମ କରିବା କଥା କରନ୍ତୁ। ଆଉ ମାଦକ ଦ୍ରବ୍ୟ ସେବନ କରିକି ନିଜ ଭିତରେ ଷ୍ଟ୍ରେଙ୍ଗଥ ଆଣିକି କେତେ ଦିନ ଚାଲିବେ? ଓଡ଼ିଶାରେ କଳାକାରଙ୍କର ଅବସ୍ଥା ନଷ୍ଟ ହେବାର କାରଣ ସେଇଆ ଯେ ସନ୍ତୁଷ୍ଟ କରିବାକୁ ଯାଇକି ଅନ୍ୟକୁ, ନିଜର ବି କିଛି ଅଛି, କିଛି ଲୋକ କଳାକାର ବି ଅଛନ୍ତି ନିଜର ତାଙ୍କର ମାନେ ଅଛି, ମାନେ ତାଙ୍କର ଚାହିଁବାଟା ବି ଅଛି ଯେ ହଁ, ଆମକୁ ବେଶୀ ଲୋକ, ବେଶୀରୁ ବେଶୀ ଲୋକ ଆମକୁ ଡାକନ୍ତୁ, ବେଶୀରୁ ବେଶୀ ଲୋକ ହେଲେ ଆମର ପପୁଲାରିଟି ବଢ଼ୁ। ହଁ, ତ ଏଇସବୁ ଜିନିଷ ପାଇଁ ଆମେ ସେଇଟା ଘଟିଛି ଆଉ କ'ଣ। ତେଣୁ ଏଇଟା ଠିକ୍ ନୁହଁ, ବୁଝିଲେ କି? ଏଇଟା ଠିକ୍ ନୁହଁ, ମାଦକ ଦ୍ରବ୍ୟ ସେବନଟା ଠିକ୍ ନୁହଁ। ତ ତାକୁ କରି ଆପଣ ନିଜ ଶରୀରକୁ କ୍ଷତି କରିବାଟା ଏଇଟା ଠିକ୍ ନୁହଁ। ଏବେ କ'ଣ ହେଲା କହୁନାହାନ୍ତି?
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ଅର୍ପିତା ଚୌଧୁରୀ କଥା କହିବା। ଯେହେତୁ ଆପଣ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ, ଆପଣଙ୍କର ଗୀତ କେବେ ଅର୍ପିତା ଚୌଧୁରୀ ଗାଇଛନ୍ତି?
ନାଇଁ, ମୁଁ ପ୍ଲାନ୍ କରିଥିଲି। ମୁଁ ଭାବିଥିଲି ଏଇ ଯେଉଁ ଗୀତ ବର୍ତ୍ତମାନ ଯେଉଁଟା ଡୁଏଟ୍ ହେଇଥାନ୍ତା ମୁଭି ଗୀତଟା, ସେଇଟା ମୁଁ ପ୍ରଡ୍ୟୁସରଙ୍କୁ କହୁଥିଲି ଆପଣ ଏ ଭଏସଟା ଅର୍ପିତା ଚୌଧୁରୀଙ୍କ ଭଏସକୁ ସୁଟ୍ କରିବ। ମୁଁ ଭାବିଥିଲି ଯେ ହ୍ୟୁମାନଙ୍କୁ ଆଉ ଅର୍ପିତାକୁ ନେବା ବୋଲି, କିନ୍ତୁ ମୁଁ ତା ବର୍ତ୍ତମାନ ଜାଣୁଛି ଯେ ତା ପଛରେ ବହୁତ କିଛି ରହସ୍ୟ ଅଛି, ତ ସେଇଟା ମୁଁ ଜାଣିନଥିଲି। ତ ମୁଁ ଭାବୁଥିଲି ଯେ ଏଇ ଗୀତଟା ଦୁଇ ଜଣଙ୍କୁ ନେଇ କରିବାକୁ। ସିଏ ଚିନ୍ତା କରିଥିଲେ ନା ଆମେ ଅସୀମା ପଣ୍ଡାଙ୍କୁ ନେବା ଆଉ କରିବା। ମୁଁ କହିଲି ଦେଖନ୍ତୁ, ଏ ଗୀତଟା ମୋତେ ଟିକେ ଫିଲ୍ ହେଉଛି ତାଙ୍କ ଭଏସରେ ଟିକେ, କାରଣ ସିଏ ଆଉ ଗୋଟେ ଗୀତ କରିଛନ୍ତି ହ୍ୟୁମାନ ସାଗରଙ୍କୁ, ଅସୀମା ପଣ୍ଡା ସେଇଟା ଗାଇବେ ହେଲା, ସେ ଡୁଏଟ୍ଟା ଯେଉଁଟା ଅଧା ସେ ଗାଇକି ଯାଇଛନ୍ତି ସେଇଟା। ମୁଁ କହିଲି ସେ ତ ଜଣେ ଗାଇଛନ୍ତି, ଆମେ ନହେଲେ ଅର୍ପିତା ଚୌଧୁରୀଙ୍କ ଏଥିରେ ନେବା। ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ତ ଆଉ ମଣିଷ ଭାବିବାକୁ ଟିକେ ନିଜକୁ ଇଏ ହେଉଛି। ଦେଖନ୍ତୁ, ସେଇଟା ଯେଉଁଟା କନକ୍ଲୁଜନ୍ ନ ଆସିଲା ପର୍ଯ୍ୟନ୍ତ ଆମେ ସେଥିରେ ଟିକେ ଇଣ୍ଟରଫିୟର ନ କରିବାଟା ଭଲ ସେ ଜିନିଷରେ।
ଆଚ୍ଛା, ନାଇଁ, ଅର୍ପିତା ଯେଉଁ ନାଁ କହିଲେ, ଆପଣ ଆଗରୁ ଅର୍ପିତା ସାଙ୍ଗରେ କିଛି ମାନେ କାମ କରିଛନ୍ତି ନା ଅର୍ପିତାର ଗୀତ ଶୁଣିକି ଆପଣ ପୁରା ମାନେ ଇଏ ହେଇଛନ୍ତି?
ନାଇଁ, ଦେଖନ୍ତୁ, ଅର୍ପିତା ଚୌଧୁରୀ ତାଙ୍କର ପର୍ସନାଲ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେଥିରେ ସେ ସୋନୁ ନିଗମକୁ ଡେଡିକେଟ୍ କରି ଯେଉଁ ଗୀତ ଗାଇଥିଲେ, ବୁଝିଲେ କି, ଆଉ ଅରିଜିତ ସିଂ ଡେଡିକେଟ୍ କରି ଯେଉଁ ଗୀତ ସବୁ ଗାଇଥିଲେ, ମାନେ କଭର୍ କରି ଗାଇଥିଲେ, ମୁଁ ସେଇ ସବୁ, କାରଣ ମୁଁ ମ୍ୟାକ୍ସିମମ୍ ହିନ୍ଦୀ ଗୀତ ମୁଁ ତିଆରି କରେ, ତ ମୁଁ ସେଇ ତାଙ୍କର ବଲିଉଡ଼ ଗୀତକୁ ଯାଇକି ମୁଁ ତାଙ୍କୁ ଷ୍ଟଡ଼ି କରିଥିଲି ଯେ କ'ଣ ତାଙ୍କର ପ୍ୟାଟର୍ନ ଅଫ୍ ସିଙ୍ଗିଂ ଅଛି। ତ ମୁଁ ସେଇ ଯେଉଁ ସୋନୁ ନିଗମକୁ ଟ୍ରିବ୍ୟୁଟ୍ କରିଥିଲି ତାଙ୍କ ବାର୍ଥଡେରେ, ସେ ଗାଇଥିଲେ, ତାଙ୍କ ଇଏରେ ପଡ଼ିଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଅରିଜିତ ସିଂଙ୍କ ପାଇଁ ଯେଉଁଟା ଗାଇଥିଲେ, ଯେଉଁ ଗବ୍ବରର ଗୋଟେ ଗୀତ ଥିଲା, ମୁଁ ଶୁଣିଲି ତାଙ୍କର ପ୍ୟାଟର୍ନ ଅଫ୍ ସିଙ୍ଗିଂ ମୋତେ ଭଲ ଲାଗିଲା, ତାର ଭଏସ୍ର ଟିମ୍ବର କ୍ୱାଲିଟିଟା ମୋତେ ଭଲ ଲାଗିଲା। ତେଣୁ ମୁଁ ଭାବିଥିଲି ଯେ ହଁ, ଏ ସିଙ୍ଗର ବୋଧେ ଆହୁରି ବହୁତ ଗୀତ ଗାଇପାରିବ, ମାନେ ଚାନ୍ସ ଯଦି ସେମିତି ଟାଇପ୍ର ଗୀତ ହୁଏ, ବଲିଉଡ଼ ପ୍ୟାଟର୍ନର ଗୀତ ତିଆରି ହୁଏ, ତାଙ୍କ ଭଏସ୍ରେ ଭଲ ଲାଗିବ। ତ ସେଇଆ ଭାବିକି ମୁଁ ଭାବିଥିଲି ଯେ ହଁ, ଆମ ଗୀତକୁ ମେ ବି ତାଙ୍କ ଭଏସ୍ ସୁଟ୍ କରିବ। କିନ୍ତୁ ବୋଧହୁଏ ବର୍ତ୍ତମାନ ପାଇଁ ସେଇଟା ସ୍ଥଗିତ ରଖିବାକୁ ପଡ଼ିବ, ବୁଝିପାରିଲେ ନା? ଆଉ ତ ନାହିଁ ସେଇଟା, ହ୍ୟୁମାନ ସାଗର ତ ନାହାନ୍ତି, ଆଉ ସେ ଗୀତ ପାଇଁ କମ୍ପ୍ଲିଟଲି ମୋତେ ଚେଞ୍ଜ କରିବାକୁ ପଡ଼ିବ ସବୁ ଜିନିଷ, ଆଉ କ'ଣ।
ଆଚ୍ଛା, ଯେଉଁ ଶେଷ କଥା ହେବା କି ଯେଉଁଟା କଥା କହିଲେ କି 72 ଘଣ୍ଟା ପାଇଁ ଅବଜରଭେସନ୍ ରଖାଯାଇଥିଲା, ହ୍ୟୁମାନକୁ ଦେଇଥିଲେ ଡକ୍ଟର, ତାହେଲେ ତାଙ୍କର ସ୍ତ୍ରୀ ଯିଏ ସେ ଆସିକି ମିଡ଼ିଆ ଆଗରେ ଯେଉଁ ବାଇଟ୍ ଦେଇଛନ୍ତି, ସେଇଟା କେତେ ଦୂର ଠିକ୍?
ହଁ, ଆକ୍ଚୁଆଲି ସେ ଯାହା ବି ମାନେ କହିଲେ ତ ନାଇଁ, ଆପଣଙ୍କର ଡକ୍ଟର ଅବଜରଭେସନ୍ କଲା ପରେ 24 ଆୱାର୍ସ ଭିତରେ ତାଙ୍କର 10% ରିକଭରି ହେଇଛି, ନେକ୍ସଟ 24 ଆୱାରରେ ତାଙ୍କର କିଛି ମାନେ ଇମ୍ପ୍ରୁଭମେଣ୍ଟ ହେଲାନି। ତ ମୁଁ କହିବା ଠିକ୍ ଅଛି, ମାନେ ଡକ୍ଟର ତ କ'ଣ କରିବେ? ଡକ୍ଟର 10%ଟା ତ ଗୋଟେ ଆପଣ ରିକଭରି କହିପାରିବେନି। ଗୋଟେ ଲୋକର ଯଦି ରିକଭରି ହେଲା, 50% ରିକଭରି ହେଲେ ସେଇଟା ରିକଭରି ବୋଲି କୁହାଯିବ। 10%ଟା କ'ଣ ଗୋଟେ କାଲକୁଲେସନ୍ ହେବ? 100ରୁ 10%ଟା ସେଇଟା ନୁହଁ। ତ ସେ ରିକଭରି ହେବା ଷ୍ଟେଜ୍ରେ ନଥିଲେ, ଏଇଟା ହେଲା ଟ୍ରୁ ଫ୍ୟାକ୍ଟ। ସେଇଟା ମେ ବି ହେଇଥାଇପାରେ ଯେ ହଁ, ମନରେ ଆଶ୍ୱାସନା ପାଇଁ ସେଗୁଡ଼ାକ କୁହାହେଇଛି। ହଁ, କି ଜଣେ ଦେଖା କରିବାକୁ ଗଲେ ତ ଡାକିଲେ କ'ଣ, ସେ କ'ଣ ଆଖି ଟିକେ ଖୋଲିକି ତାଙ୍କୁ ଦେଖିଲା ଭଳିଆ କଲେ ବୋଲି ମୁଁ ଶୁଣିଲି। ତ ମେନ୍ କଥା ହେଉଛି ସବୁ ଠିକ୍ ଅଛି, କିନ୍ତୁ ଘର ଲୋକ ଆକ୍ଚୁଆଲି ପୂର୍ବରୁ ସାଥୀ ଦେବାର ଥିଲା, ବୁଝିପାରିଲେ କି? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି, ଏଇଟା ତ ସାଙ୍ଗେ ସାଙ୍ଗେ 2 ଦିନରେ ହେଇନି। ମୁଁ ତ ବି ତାଙ୍କୁ ଦେଖି ଆସୁଛି ଅନ୍ୟ ଗୀତ ଡବିଂ ସମୟରେ। ତ 2-3 ମାସ ତଳରୁ ତାଙ୍କୁ ଘର ଲୋକଙ୍କର ସପୋର୍ଟ ଦରକାର ଥିଲା। ସେ ମଦର ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଯିଏ ବି ତାଙ୍କ ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ସେଇ ଜିନିଷକୁ ବୁଝିକି ତାଙ୍କୁ ନିବୃତ୍ତ ରଖିବାର ଥିଲା। ମାନେ ଅଧିକ ପରିଶ୍ରମ ନକରି ତାଙ୍କୁ ବେଡ଼ ରେଷ୍ଟ, ତାଙ୍କୁ ରେଷ୍ଟ ତାଙ୍କୁ ଦରକାର ଥିଲା ନିହାତି ରୂପେ। ସେଇଟା ନିଜର ତତ୍ତ୍ୱାବଧାନରେ, ଘର ଲୋକଙ୍କ ତତ୍ତ୍ୱାବଧାନରେ। ବାହାର ଲୋକ ତ ସବୁଦିନ ଯେମିତି ମୁଁ ଦେଖିଲି ତାଙ୍କର ସେ ଯେଉଁ କହିଲେ, ଆମେ କ'ଣ ତାଙ୍କର ରାତିରେ ଫୋନ୍ କରି କ'ଣ ତାଙ୍କର, ଆମେ ସିନା ଫୋନ୍ କରି କହିବୁ ଆପଣ ଔଷଧ ଖାଇବେ, ଆମେ କ'ଣ ଆସିକି ଖୋଇଦେବୁ, ବୁଝିଲେ କି? ଏଇଟା କିଏ କହିବ? ଏଇଟା ଘର ଲୋକ କହିବେ ନା, ବୁଝିଲେ କି? ଏଇଟା ଠିକ୍ ଯେ ଏମିତି କହିବା କଥା ନୁହଁ। ଜାଣିଛ ତ ଘର ଲୋକ ନାହାନ୍ତି, ଯଦି ନାହାନ୍ତି ତୁମେ ଭାଇଙ୍କୁ ଏତେ ଭଲ ପାଉଛ, ପାଖରେ ରହିଲନି, ଅସୁବିଧା କ'ଣ ହେଲା? ହଁ, ଯଦି ଏତେ ଭଲ ପାଉଛ ଗୋଟେ ବଡ଼ ସୁପରଷ୍ଟାର ସିଙ୍ଗର ସେ, ତ ତାଙ୍କ ପାଇଁ କିଛି ସମୟ ତୁମର ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ହୁଁ, ସେଇଆ ହେଉଛି କଥା। ଯଦି ତୁମେ ନିଜର ଭାବୁଥିଲ, ତୁମେ ଆଜି କହୁଛ ହ୍ୟୁମାନ ସାଗର ଚାଲିଗଲା ପରେ ଯେ ନାଇଁ ଆମ ଭାଇ ଆମକୁ ଛାଡ଼ି ଚାଲିଗଲେ। ଆଉ ଶୁଣ, ମାନେ ଏତେ ଯଦି ଭଲ ପାଇବା ଥିଲା, ତୁମେ ତ ଘର ଲୋକଙ୍କଠୁ ବି ଅଧିକା ଭଲ ପାଇବା ଥିଲା। ସେ ଅର୍ଥ ଜଣାପଡ଼ୁଥିଲା ଯେ ଫ୍ୟାନ୍ ମାନଙ୍କର ଭଲ ପାଇବାଟା କିଛି କମ୍ ନୁହଁ। ତ ସେଥିପାଇଁ ମୁଁ କହିବା କଥା ଯେ ଯିଏ ବି କହୁଛନ୍ତି ଯେ ଆମର ଦାୟିତ୍ୱ ନୁହଁ ସେଇଟା, ଆମେ ଗୋଟେ ପାର୍ଟ କରିଦେଲୁ, ବାକି ଗୋଟେ ପାର୍ଟ ଘର ଲୋକ କରିବେ। ଘର ଲୋକ ବି ଯେତେବେଳେ ବାହାରକୁ ଛାଡ଼ିଥିଲେ, ସେମାନେ ଭାବିଥିଲେ ଯେ ପ୍ରଫେସନାଲ୍ ଲାଇଫ୍ ସେ ତାର ବିତଉଛି, ଆମେ କାହିଁ ଯାଇକି ସେଠି ଇଣ୍ଟରଫିୟର କରିବା? ମୋ କଥା ବୁଝିପାରିଲେ ତ? ଘର ଲୋକ ବି ଦୂରେଇକି ରହିବାର ରିଜିନ୍ ହେଉଛି, ଧର ମା ତାଙ୍କର ଜବ୍ ସେ କଲେ, ଆଉ ସବୁବେଳେ କ'ଣ ପ୍ରଫେସନାଲ୍ ଲାଇଫ୍ରେ କ'ଣ ତା ମା ଆସିକି ଇଣ୍ଟରଫିୟର କରିଥାନ୍ତି ନା ତୁ ଏଠିକି ଯିବୁ, ସେଠିକି ଯିବୁ, ସବୁ ଜାଗାରେ କ'ଣ ଜଗିବେ କି ସେ? ସେ କ'ଣ ଛୁଆ ହେଇଛନ୍ତି କି ନା ସ୍କୁଲରେ ପାଠ ପଢ଼ି ଯାଉଛନ୍ତି? ସେଟା ନୁହଁ। ତେଣୁ ପ୍ରଫେସନାଲ୍ ଲାଇଫ୍ରେ ସେ ଜାଣିଲେ ଯେ ହଁ, ଏଇମାନେ ଅଛନ୍ତି, ମୋ ପିଲାକୁ ସହ ଦେଖୁଛନ୍ତି, ଏମାନେ ବୁଝାଶୁଣା କରୁଛନ୍ତି, ତ ଏମାନେ କରୁଛନ୍ତି କରୁଛନ୍ତି, ଆଉ କ'ଣ? ସେ ଆଗରୁ ଜାଣିଥିବେ, କନଫିଡେନ୍ସ ଥିବ ବୋଲି ସେ ଛାଡ଼ିକି ଗଲେ। ବର୍ତ୍ତମାନ ଷ୍ଟେଜ୍ରେ ସମସ୍ତେ କନଫିଡେନ୍ସ ହରାଇ ଦେଲେ, ଇଏ ତାଙ୍କୁ ଦୋଷ ଦେଉଛନ୍ତି, ସେ ୟାଙ୍କୁ ଦୋଷ ଦେଉଛନ୍ତି, ବୁଝିପାରିଲେ ନା? ତ ଏଇଟା ଠିକ୍ ନୁହଁ।
ଏମିତି ଚର୍ଚ୍ଚା ହେଉଛି କି ସେ ଷ୍ଟେଜ୍ ପ୍ରୋଗ୍ରାମ କଲା ବେଳେ କେୟାରଟେକର ମଧ୍ୟ ତାଙ୍କୁ ନେଇକି ମେଡ଼ିସିନ ଖୁଆଇଛି ହ୍ୟୁମାନ ସାଗର।
ହଁ, ଚର୍ଚ୍ଚା ହେଉଛି। କ'ଣ କିଏ ଖୁଆଇବ ତାଙ୍କୁ ମେଡ଼ିସିନ ନେଇକି? ଜଣେ ଲୋକ ଯଦି ଆପଣ କାମ ସାରିକି ଆସିଲା ପରେ ତାର ହୋସାବାସ ନଥିବ, ମାନେ ତାର ଯଦି କମ୍ପ୍ଲିଟଲି ସେ ମାନେ ତାଙ୍କର ଯେଉଁ ଷ୍ଟେଜ୍ ଥିଲା, ଅଟୋମେଟିକାଲି ଷ୍ଟେଜ୍ରୁ ଆସିଲା ପରେ ମୋତେ ଲାଗୁନି ଯେ ସେ ଲୋକର ଆଉ ମାନେ ନିଜର ପେସେନ୍ସ ଥିବ ଯେ ମୁଁ କିଛି ନିଜେ ନେଇକି ଖାଇବି କି ଆପଣଙ୍କ ନିଜେ ମେଡ଼ିସିନ ଖାଇବି। ତ ସିଏ ତାଙ୍କର ସେଇ ଅଚେତ ଅବସ୍ଥାରେ ଶୋଇପଡ଼ିଲା ଷ୍ଟେଜ୍କୁ ହିଁ ସେ ଲୋକ ଯାଉଥିବ। ତ ଆପଣ ତାକୁ ଉଠେଇ ତାକୁ ଖାଦ୍ୟ ଦେବା କଥା, ତ ମେଡ଼ିସିନ ମେ ବି ଯିଏ କେୟାରଟେକର ଥିବ ସେ କରିବାକୁ ନିଶ୍ଚିତ ବାଧ୍ୟ, ସେ ଆଉ କିଛି ବାଟ ନାହିଁ ନା।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ହ୍ୟୁମାନ ସାଗର ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ, ଯାହାକୁ ସେ ଦୂରେଇ ରଖିଥିଲେ ତାଙ୍କର ସ୍ତ୍ରୀ, ସେଥିପାଇଁ ସେ ବହୁତ ଡିପ୍ରେସନରେ ଯାଉଥିଲେ।
ଏଇଟା ସ୍ୱାଭାବିକ କଥା। ଦେଖନ୍ତୁ, ଝିଅ ଛୋଟ ଥିଲା ବେଳଠୁ ତ ସେ ଇଏ ତ ଅଲଗା ଚାଲିଗଲେ। ତ ସେତେବେଳେ ଗୋଟେ ବାପା ହିସାବରେ ଏକରେ ମା ପାଖରେ ନଥିଲେ, ଦୁଇରେ ୱାଇଫ୍ ନାହିଁ, ତାହେଲେ ସବୁଠୁ ମାନେ ଯେଉଁଟା ଗୋଟେ ଲୋକର ଜୀବନର ଯେଉଁଟା ଅଂଶ ହେଇଥାଏ ନିଜର ପୁଅ କି ଝିଅ, ନିଶ୍ଚିତ ରୂପେ ସେଇଟା ତା'ର ଭାବନାଟା ସେମିତି ରହୁଥିବ। ରାତି ହେଲେ ସେ ଘରକୁ ଯେତେବେଳେ ଆସୁଥିବେ ତ ସେ ତାଙ୍କର ଝିଅ କଥା ତାର ମନେ ପଡ଼ୁଥିବ, ସେଟାକୁ ବି ସେ ଭାବିକି ବି ନିଜେ ଦୁଃଖ ପ୍ରକାଶ କରୁଥିବେ, ହଁ ମୋ ଝିଅ ମୋ ପାଖରେ ନାହିଁ। ତ ୱାଇଫ୍ କଥା ଛାଡ଼ନ୍ତୁ, ଝିଅ କଥା ତ କଥା, ଗୋଟେ ଛୋଟ ଛୁଆ କଥା ତ ମନେ ପଡ଼ିବ ନା। ତେଣୁ ସେଟାକୁ ଚାହିଁକି ମେ ବି ଡିପ୍ରେସନ୍ରେ ଯାଉଥିବେ। ଆଉ ଯିଏ ତାଙ୍କୁ ଡିପ୍ରେସନ୍ରୁ ବାହାର କରିବାକୁ ଚେଷ୍ଟା କରୁଥିଲେ, ସିଏ ବି ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ସାଥୀ ଦେଲେନି, ସିଏ ବି ଅଧା ରାସ୍ତାରୁ ବାଟ କାଟିକି ଯିବା ଚକ୍କରରେ ରହିଲେ। ଯାହାଫଳରେ ଗୋଟେ ଲୋକ କେତେ ଆଉ ମେଣ୍ଟାଲି ଡିପ୍ରେସନ୍, ସେ ସାଇକ୍ରେଟିକ୍ ସମ୍ପୂର୍ଣ୍ଣ ହେଇଯାଇଥିଲେ। ମୁଁ ଯେଉଁ ଡକ୍ଟର ବି ଦେଖୁଥିଲି, ସେ ସବୁ ବି ସାଇକ୍ରେଟିକ୍ ଡକ୍ଟର, ବୁଝିଲେ କି? ନିଶା ଔଷଧ ତାଙ୍କୁ ଦିଆଯାଉଥିଲା, ଶୋଇବା ପାଇଁ ଔଷଧ ଦିଆଯାଉଥିଲା, ମେ ବି ମାନେ ହେଇଥିବ, ମୁଁ ଦେଖିନି ନା। ସାଇକ୍ରେଟିକ୍ ପୁରା ତ ଆଉ କ'ଣ ଆପଣଙ୍କର କମ୍ପ୍ଲିଟଲି ମାନେ ସିଏ ଅଜବ ଅଜବ ବ୍ୟବହାର ବି କରୁଥିଲେ। ଦେଖିବେ ତାଙ୍କ ବ୍ୟବହାର ବି ଆପଣଙ୍କୁ ଲାଗିବ, ଅଚାନକ ଥିବେ ହସି ଦେଉଥିବେ, କିଏ ଗୋଟେ କ'ଣ ପଚାରିଲେ ଅଲଗା ଟାଇପ୍ର ଆନ୍ସର୍ ବି ସେ ଦେଉଥିଲେ, ବୁଝିଲେ ନା? ତ ସେଇଟା କେତେବେଳେ ହୁଏ କି ଜାଣିଛ? ମଣିଷ ଯେତେବେଳେ ସାଇକ୍ରେଟିକ୍ ପେସେଣ୍ଟ ହେଇଯିବ, ମାନେ ଅଚାନକ ହସିବା, ମନେ ମନେ ହସିବା, ହେଲା, ମାନସିକ ଯେତେବେଳେ ମଣିଷ ଟିକେ ମାନସିକ ରୋଗୀ ହେଇଯିବ, ଏଇସବୁ ଜିନିଷ ଆସେ। ଅଲରେଡ଼ି ଦେଖନ୍ତୁ, ତାଙ୍କୁ ଏକରେ ମେଡ଼ିସିନ ଠିକ୍ରେ ଦିଆହେଉଥିଲା ନାହିଁ, ସେଇଟା ବି ସନ୍ଦେହ, ବୁଝିପାରିଲେ ନା? ଆଉ ପ୍ରପର୍ ତାଙ୍କୁ ବି ବହୁତ ଜଣ କହିଲେ ଯେ ମୁଁ ବି ମଝିରେ କହିଲି, ହ୍ୟୁମାନ ତୁ ଚାଲ ମୁଁ ତୋତେ ଦେଖେଇଦେବି ମେଡ଼ିସିନ। ମୁଁ କାଲି ଦେଖୁଥିଲି ଦୁଇ ଜଣ ସିଙ୍ଗରଙ୍କର ଯେ ମୁଁ ବି କହିଲି ତାଙ୍କୁ ଯେ ନାଇଁ ଆମେ ଚାଲ କିଛି ଡକ୍ଟରଙ୍କୁ ଦେଖେଇବା। ସେ କହିଲେ ନାଇଁ ନାଇଁ, ଅଲରେଡ଼ି ମୁଁ ଡକ୍ଟର ଦେଖାଉଛି, ମେଡ଼ିସିନ ଖାଉଛି। ତ ହେବା ସତ୍ତ୍ୱେ ବି ତାପରେ ଏଇଟା ବିଧିର ବିଧାନ, ଆପଣ କ'ଣ କରିପାରିବେ? ମୃତ୍ୟୁଟା କାହା ହାତରେ ନଥାଏ, ବୁଝିଲେ ନା? ହୁଏତ ତାଙ୍କର ଏତିକି ବୟସରେ ସଂସାର ଛାଡ଼ିକି ଯିବାର ଥିଲା। ଏଇଟା ସତ ଏଇଟା।
ଜାଗାଟା ଆଉ କିଏ ପୂରଣ କରିପାରିବେ?
ଶୁଣନ୍ତୁ, ହ୍ୟୁମାନ ସାଗର ତ ଦ୍ୱିତୀୟ କେହି ଆସିବେ ନାହିଁ, ପୂରଣ ହେବ ନାହିଁ, ଜାଗା ପୂରଣ ହେବା କଥା ପଡ଼ିନି। ଶୁଣନ୍ତୁ, ସିଙ୍ଗର ଆମ ଜେନେରେସନ୍ ଟୁ ଜେନେରେସନ୍ ଆଜି ନହେଲେ ବି ଆଉ 5 ବର୍ଷ ପରେ କିଏ ଆସିପାରେ। ଆପଣଙ୍କର ଦେଖି ଆସନ୍ତୁ ବମ୍ବେରେ କି ଅକ୍ଷୟ ମହାନ୍ତି ପରଠୁ ଆପଣ ଯିଏ ବି ହଉ, ଧୀରେ ଧୀରେ କିଏ ଆସିଛନ୍ତି। କିନ୍ତୁ ହୁଏତ ମେ ବି ଅକ୍ଷୟ ମହାନ୍ତି ଯେଉଁ ରେଞ୍ଜର ଥିଲେ, ହ୍ୟୁମାନ ସାଗର ଯେଉଁ ରେଞ୍ଜର ସିଙ୍ଗିଂଟାକୁ ଓଡ଼ିଶାରେ ପ୍ରମୋସନ୍ କଲେ, ସେ ଜିନିଷଟା ହୁଏତ ଏତେ ସହଜରେ ଆଉ ଆସିବନି, ବୁଝିଲେ ନା? କହିଲି ପରା, ଗୋଟେ ସିଙ୍ଗର ଥିଲେ ଯିଏକି ସବୁ ରେଞ୍ଜରେ ଗୀତ ଗାଉଥିଲେ। ସେମିତିଆ ସିଙ୍ଗର ଆସିବେନି ସହଜରେ। ଯଦି ଆସିବେ ତାହେଲେ ଏଇଟା ଓଡ଼ିଶା ପାଇଁ ଭାଗ୍ୟର କଥା, ବୁଝିପାରିଲେ ନା? ଓଡ଼ିଶା ପାଇଁ।
ବହୁତ ବହୁତ ଧନ୍ୟବାଦ ସମୀର ତିମିର ସାର୍, ଆପଣଙ୍କର ମୂଲ୍ୟବାନ ମତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ସମୀର ତିମିର, ଯିଏକି ସଙ୍ଗୀତ ନିର୍ଦ୍ଦେଶକ। ସବୁଠୁ ଦୁଃଖ ଲାଗୁଛି ତାଙ୍କୁ, କାରଣ ତାଙ୍କର ବି ଗୋଟେ ଗୀତ ସେ ମାନେ ହ୍ୟୁମାନ ସାଗର ଦ୍ୱାରା ବୋଲା ଥାଇଥା, ସେଇଟା ହ୍ୟୁମାନ ସାଗର ଏବଂ ତା ସହିତ ଅର୍ପିତାକୁ ସେ ରଖିଥିଲେ। କିନ୍ତୁ ଯେଉଁ କୁହାଯାଉଛି ଦୁର୍ଭାଗ୍ୟ ବଶତଃ ସେ ହେଇପାରିଲେନି, ତାଙ୍କ ମନରେ ଆଘାତ ଆସିଲା। ତାପରେ ତାଙ୍କ ସଂସ୍ଥା, ତାଙ୍କ ପ୍ରଯୋଜକ ଆଘାତ ଅଛି ଏବଂ ଆମେ ବି ସେମିତି ତାଙ୍କର ଶୁଭକାମନା ସହିତ ଆମେ ବି ଚାହୁଁ କି ତାଙ୍କୁ ଭଗବାନ ମାନେ ଆତ୍ମା ଶାନ୍ତି କରନ୍ତୁ। ତା ସହିତ ଏ ସଙ୍ଗୀତ ଜଗତର ଯେଉଁ ଦୁଃଖ ହେଉଛି ଏମିତି ଦିନକୁ ଦିନ, ଯେଉଁଟା ସାର୍ କହିଲେ କି ଏ ଯେଉଁ ନିଶା ପାଣିଠୁ ଟିକେ ଦୂରରେ ରହିବା ଦରକାର, କାରଣ ସେ ହିଁ ବେଶୀ ମଣିଷକୁ ଖାଏ। ତେଣୁ ଆମେ କେମିତି ସଂଯମ ରଖିବା, କେମିତି ଲୋକଙ୍କ ଭଲ ପାଇବା ଦିନକୁ ଦିନ ବଢ଼ିବ, ତା ଉପରେ ଆମେ ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବୁଦ୍ଦିନ, ସୂଚନା ଟିଭି।